ଜୟପୁରର ଐତିହାସିକ ଜଗନ୍ନାଥ ସାଗରରୁ ଶୁଖିଯାଉଛି ପାଣି। ପୁନରୁଦ୍ଧାର କାମ ଲାଗି ସାଗରର ସ୍ପିଲ୍ ୱେର ପ୍ରୋଟେକ୍ସନ ୱାଲ୍ ଭାଙ୍ଗି ପାଣି କାଢୁଛି ପ୍ରଶାସନ। ଆଉ ଏପଟେ ଦେଖନ୍ତୁ, ଏକର ଏକର ଚାଷ ଜମିରେ ମାଡ଼ିଗଲାଣି ପାଣି। ଏ ଦୃଶ୍ୟ ସହରର ପାଞ୍ଜିଆଗୁଡ଼ା ଅଞ୍ଚଳର। ବର୍ଷା କି ବନ୍ୟା ପରେ ନୁହେଁ, ଜଗନ୍ନାଥ ସାଗରରୁ କଢ଼ାଯାଉଥିବା ପାଣି ଆସି ଏଠି ପହଞ୍ଚିଲାଣି। ଆଉ ଧାନ କାଟିବା ସମୟରେ ଜମିରେ ପାଣି ଛିଡ଼ା ହେବାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏପଟେ ସାଗରରୁ ପାଣି ଶୁଖାଗଲେ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପରିବେଶବିତ୍ କହିଛନ୍ତି।
ସେ ରକମରେ ଯଦି ପାଣି ଚାଲିଲେ ଆମେ ଧାନ କାଟି ପାରିବୁ ନାହିଁ କି କିଛି ସେ ଜମିରେ ପୁରି ହେବ ନାହିଁ। ମେସିନ୍ରେ କାଟିବୁ ବୋଲେ ହେବ ନାହିଁ କି ଲୋକରେ କାଟିବୁ ବୋଲେ ବି ହେବ ନାହିଁ। ଆଉ 2-3 ଦିନ ପରେ ଧାନ ବି ପଡ଼ିଯିବାର ସମ୍ଭାବନା ଅଛି। ଧାନ ପଡ଼ିଗଲେ ସେ ପୁରା ସବୁ କୁଇଯିବ।
ସାଗର କହିଲେ କେବଳ ପାଣି ହିଁ ନୁହେଁ। ପାଣି ନ ଶୁଖିଲେ କୌଣସି ପଙ୍କ ବାହାର କରିବା କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ, ସେଇଟା ବି ସତ କଥା। କିନ୍ତୁ ପାଣି ଶୁଖେଇଲେ ଜଳ ଭିତରେ କେତେ ପ୍ରକାର ବିରଳ ପ୍ରଜାତିର ଜୀବଜନ୍ତୁ ଅଛନ୍ତି, ସେମାନେ ସବୁ ଲୋପ ପାଇଯିବେ।
ଗତ ଜୁଲାଇ ମାସରେ ଭାରତର ଲେକ୍ମ୍ୟାନ୍ ଭାବରେ ପରିଚିତ ବେଙ୍ଗାଲୁରୁର ଆନନ୍ଦ ମଲିକୱାଡ଼ କୋରାପୁଟ ଗସ୍ତରେ ଆସି ଜଗନ୍ନାଥ ସାଗରର ଅନୁଧ୍ୟାନ କରିଥିଲେ। ଏହାର ଐତିହ୍ୟକୁ ଫେରାଇ ଆଣିବା ଲାଗି ଦାବି ଉଠାଇବା ପରେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ସତ, ମାତ୍ର ଏହି ପ୍ରକ୍ରିୟାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଇଛନ୍ତି। ସ୍ପିଲୱେ ଭାଙ୍ଗି ପାଣି ଶୁଖିଯିବା ଏକ କଷ୍ଟକର ବ୍ୟାପାର। ଏଥିଲାଗି ମାସାଧିକ କାଳ ସମୟ ଲାଗିପାରେ ବୋଲି ବୁଦ୍ଧିଜୀବୀ ଆକଳନ କରିଛନ୍ତି। ଅନ୍ୟପଟେ ସପ୍ତାହେ ଅନୁଧ୍ୟାନ କରାଯିବା ପରେ ଅନ୍ୟ ବିକଳ୍ପ ସମ୍ପର୍କରେ ଚିନ୍ତା କରାଯିବ ବୋଲି ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମେ ସ୍ପିଲୱେର ଯେଉଁ ବ୍ରିଜଟା ଅଛି, ଯେଉଁ ପ୍ରୋଟେକ୍ସନ ୱାଲ୍ ଅଛି, ତାକୁ ଭାଙ୍ଗିଛୁ। ପାଣି ଏବେ ବର୍ତ୍ତମାନ ଏବେ ଯାଉଛି। ଆମେ ଗୋଟେ ୱାନ୍ ୱିକ୍ ଅବଜର୍ଭ କରିବୁ କେତେ ପରିମାଣରେ ପାଣି ଯାଉଛି ଏବଂ ଆଉ କ'ଣ କରିହେବ।
ପ୍ରଶାସନର ପୁନରୁଦ୍ଧାର ପ୍ରକ୍ରିୟା ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏହି ପ୍ରକ୍ରିୟା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ପୁନରୁଦ୍ଧାର ଲାଗି ସବୁ ପ୍ରକାର ପ୍ରୟାସ କରାଯାଉଥିବା ଜୟପୁର ପୌରାଧ୍ୟକ୍ଷ କହିଛନ୍ତି।
ପାଣି କାଢ଼ିଦେବ, କିନ୍ତୁ ପାଣି କେମିତି ଆସିବ ସେଟା କେମିତି ଦେଖିବ? ପାଣି କାଢ଼ିଦେଲେ କ'ଣ ମାନେ ଭାବୁଛନ୍ତି ଯେ ସୌନ୍ଦର୍ଯ୍ୟକରଣ ହେଇଯିବ? ଏହା ସବୁ ଯାକ ଗୋଟେ ଡାହା ମିଛ। ଏଇ ଜିନିଷ କରୁଛନ୍ତି ଲୋକଙ୍କୁ ଭୂତେଇବା କଥା। ଯୁବକ ସମାଜ ପୁରା ତେଜିଲେଣି। ସେମାନେ ଚାହୁଁଛନ୍ତି ତାଙ୍କର ଜୟପୁରକୁ ତାଙ୍କେ ସମ୍ପୂର୍ଣ୍ଣ ରୂପେ ଏକ ସୁନ୍ଦର ଜୟପୁର ପରିଣତ କରିବା ପାଇଁ। ଯଦି ଏହା ହେବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ।
ଏ ପୁନରୁଦ୍ଧାର କରିବା ସମୟରେ ଯେତେବେଳେ ପାଣି ଛଡ଼ାଯିବ କି ପାଣି ଇଏ ଯିବ, ପଙ୍କ ଉଦ୍ଧାର କରିବା ସମୟରେ ଯଦି କାହାର କ୍ଷୟକ୍ଷତି ବି ହେଇଯିବ, ପ୍ରଶାସନ ତାକୁ ଆଖି ଆଗରେ ରଖି ତାଙ୍କର କମ୍ପେନସେସନ୍ ହଉ କି କ'ଣ ଡ୍ୟାମେଜ୍ ନ ହଉ, ଏସବୁ ଆଖି ଆଗରେ ରଖିକିନା ଏସବୁ ପୁନରୁଦ୍ଧାର କରିବା ଆବଶ୍ୟକତା ରହିଛି।
ମାଟି ଯେଉଁ ଝର ପାଣି ଯେଉଁ ବନ୍ଦ ହେଇଯାଇଛି, ସେ ଝର ପାଣିକୁ ଆମେ ବାହାର କରିବୁ, ଯେଉଁଟାକି ଝର ପାଣି ଆଉ ବର୍ଷା ପାଣି ଖାଲି ସେଠି ରହିବ। ଆଉ ଚେଷ୍ଟା କରିବୁ ଯେ ଡ୍ରେନେଜ୍ ସିଷ୍ଟମ ଯେଉଁ ଆମର ଅଛି, ଜଗନ୍ନାଥ ସାଗର ଭିତରେ ପଶୁଛି, ସେଇଟାକୁ ଟୋଟାଲି ବନ୍ଦ କରିବା ପାଇଁ ଆମେ ପ୍ରୟାସ ଚାଲିଛି।
ସାଗରର ବିକାଶ ପାଇଁ ଉଚିତ ଯୋଜନା ପ୍ରସ୍ତୁତ ହୋଇନଥିବାରୁ ଏବେ ବିକାଶ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଏହାରି ଭିତରେ ବି ଦେଖିବାର କଥା, ଐତିହାସିକ ଜଗନ୍ନାଥ ସାଗର ତାର ଇତିହାସ ଫେରି ପାଇବ ତ? ଜୟପୁରରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।